ନବରଙ୍ଗପୁର ଜିଲ୍ଲା ଡାବୁଗାଁ କ୍ଲବରେ ପ୍ରଶାସନ ପକ୍ଷରୁ କରୋନା ସଚେତନତା ସହିତ ପ୍ରଦୂଷଣ ମୁକ୍ତ ଦୀପାବଳି ପାଇଁ ଆହ୍ୱାନ କରାଯାଇଛି। କରୋନା ମହାମାରୀର ଭୟାବହତା ଭିତରେ କେମିତି ସତର୍କତା ଅବଲମ୍ବନ କରାଯାଇ ପାରମ୍ପରିକ ପର୍ବ ବା ଆଲୋକର ପର୍ବ ଦୀପାବଳି ପାଳନ ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ଆହ୍ୱାନ ଦିଆଯାଇଛି। କରୋନା ଦାଉରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତା ଅବଲମ୍ବନ କରିବା, ମାସ୍କ ପିନ୍ଧିବା, ବାରମ୍ବାର ସାବୁନରେ ହାତ ଧୋଇବା ପାଇଁ କହିଥିଲେ। ଦୀପାବଳିରେ ବାଣ ନ ଫୁଟାଇ କେବଳ ଦୀପ ଜାଳି ଘରେ ରହି ପ୍ରଦୂଷଣ ମୁକ୍ତ ଦୀପାବଳି ପାଇଁ ପରାମର୍ଶ ଦେଇଥିଲେ। କାରଣ କରୋନା ପ୍ରଭାବ ବର୍ତ୍ତମାନ କମୁଥିଲେ ମଧ୍ୟ ଶୀତ ପାଇଁ ଦ୍ୱିତୀୟ ଲହରୀ ଆସିପାରେ। ତେଣୁ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। କରୋନା ରୋଗୀଙ୍କ ପାଇଁ ସୁସ୍ଥ ଅମ୍ଳଜାନର ଆବଶ୍ୟକତା ରହିଛି। ତେଣୁ ବାୟୁମଣ୍ଡଳକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ବାଣ ଫୁଟାରୁ ନିବୃତ୍ତ ରହିଲେ ଅନେକ ଜୀବନ ମୃତ୍ୟୁ ମୁଖରୁ ରୋକାଯାଇପାରିବ। ତଥାପି ହିନ୍ଦୁ ଭାଇମାନଙ୍କ ମନରେ କୌଣସି ପ୍ରକାର ଖୁସିର ଲହରୀ କମି ନାହିଁ। ସାଧାରଣ ଲୋକମାନେ ମଧ୍ୟ ଏ ବର୍ଷ କେବଳ ପାରମ୍ପରିକ ରୀତିରେ ପରମ୍ପରା ବଜାୟ ରଖିବା ପାଇଁ ମାଟି ଦୀପ ଜଳାଇ ଆଲୋକର ପର୍ବ ଦୀପାବଳି ପାଳନ କରିବା ପାଇଁ ପ୍ରସ୍ତୁତ ଥିବା ଜଣାପଡ଼ିଛି। ଡାବୁଗାଁରୁ କନାଇଲାଲ ଗୁପ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶନିବାର କୋଦଳା ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ ବେଗୁନିଆପଡ଼ା ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କର ନିର୍ଦ୍ଦେଶ ପ୍ରକାରେ କୋମଳମତୀ ଶିଶୁମାନଙ୍କୁ ପୋଷାକ ବଣ୍ଟନ କରାଯାଇଛି। ପ୍ରତ୍ୟେକ ପିଲାଙ୍କୁ ଦୁଇ ହଳ ପୋଷାକ ପ୍ରଦାନ କରାଯାଇଛି। ବର୍ତ୍ତମାନ କୋଭିଡ କଟକଣା ଲାଗି ସମସ୍ତ ଶିକ୍ଷା ଅନୁଷ୍ଠାନଗୁଡ଼ିକ ବନ୍ଦ ହୋଇଥିବା ବେଳେ ଅଙ୍ଗନବାଡି କର୍ମୀ ଓ ସହାୟିକା ସେମାନଙ୍କ ଘରକୁ ଯାଇ ଖାଦ୍ୟ ପରିବେଷଣ କରୁଛନ୍ତି। ଆଜି ଡେରାସାହି ଅଙ୍ଗନବାଡି କେନ୍ଦ୍ର ତରଫରୁ କର୍ମୀ ସବିତା ପାଢ଼ୀ ହିତାଧିକାରୀ ଶିଶୁଙ୍କ ଘରକୁ ଯାଇ ପୋଷାକ ବଣ୍ଟନ କରୁଥିବା ସମୟରେ ଅଚାନକ କୋଦଳା ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ ସେଠାରେ ପହଞ୍ଚି କର୍ମୀଙ୍କ ସହିତ ଆଲୋଚନା କରି କୋମଳମତୀ ଶିଶୁଙ୍କୁ ନିଜ ହାତରେ ପୋଷାକ ପିନ୍ଧାଇବା ସହିତ ଆଉ ଏକ ହଳ ପ୍ରଦାନ କରିଥିଲେ। ପୋଷାକ ପିନ୍ଧିବା ପରେ ଶିଶୁଙ୍କୁ ଦେଖି ଆଗ୍ରହ ପ୍ରକାଶ କରିଥିଲେ। ସେହିପରି ଗୌଡ଼ ସାହି, ରେଞ୍ଜର ବଙ୍ଗଳା, ବାଉରି ସାହି କେନ୍ଦ୍ରକୁ ରାଜସ୍ୱ ନିରୀକ୍ଷକ ଶେଖର ସେଠୀ ଉପସ୍ଥିତ ରହି ପୋଷାକ ବିତରଣ କରିଥିଲେ। କୋଦଳାରୁ ସୂର୍ଯ୍ୟ ନାରାୟଣ ବଡ଼ଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।